ପଶ୍ଚିମବଙ୍ଗ ନିର୍ବାଚନ ଏକ ରାଜ୍ୟର ଲଢ଼େଇ ନୁହେଁ, ଏହା ଦେଶର ଭବିଷ୍ୟତ। ବେଙ୍ଗଲ ଜିତିଲା ପରେ ପରବର୍ତ୍ତୀ ଟାର୍ଗେଟ ହେଉଛି ଦିଲ୍ଲୀ, କହିଲେ ମମତା ବାନାର୍ଜୀ। ଦିଦିଙ୍କ କଥାକୁ ହସରେ ଉଡ଼ାଇଦେଲେ ଗୃହମନ୍ତ୍ରୀ ଅମିତ ଶାହ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ନିର୍ବାଚନ ମଇଦାନରେ ଏବେ ଏହା ମାତ୍ର ରାଜ୍ୟର ସତ୍ତାର ଲଢ଼େଇ ନୁହେଁ, ଏହା ହୋଇଯାଇଛି ଏକ ବେଙ୍ଗଲରୁ ଦିଲ୍ଲୀ ଯୁଦ୍ଧର ଆରମ୍ଭ। ମମତା ବାନାର୍ଜୀ ସିଧାସଳଖ ଘୋଷଣା କରିଦେଇଛନ୍ତି, ବେଙ୍ଗଲ ଜିତିଲେ ପରବର୍ତ୍ତୀ ଟାର୍ଗେଟ ହେଉଛି ଦିଲ୍ଲୀ। ଏହି ବୟାନ ସହିତ ଏବେ ବେଙ୍ଗଲ ନିର୍ବାଚନ କେବଳ ଏକ ରାଜ୍ୟର ଲଢ଼େଇ ନୁହେଁ, ଏହା ହୋଇପଡ଼ିଛି ଜାତୀୟ ରାଜନୀତିର ସେମିଫାଇନାଲ। କୋଲକାତାର ଚୌରାଙ୍ଗୀରେ ଆୟୋଜିତ ବିଶାଳ ସଭାରେ ଦିଦି ଭୟଙ୍କର ଆକ୍ରମଣ କରିଥିଲେ ବିଜେପି ଉପରେ। ସେ କହିଥିଲେ, ମୁଁ କେବଳ ବେଙ୍ଗଲ ପାଇଁ ଲଢ଼ୁନି, ମୁଁ ଦେଶ ପାଇଁ ଲଢ଼ୁଛି। ତାଙ୍କର ମୁଖ୍ୟ ରଣନୀତି ସମସ୍ତ ବିରୋଧୀ ଦଳକୁ ଏକାଠି କରି କେନ୍ଦ୍ରରେ ସରକାର ତିଆରି କରିବା ଓ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରୁ ହଟାଇବା। ଦିଦିଙ୍କ ଭାବପ୍ରବଣ ବକ୍ତବ୍ୟ, ମୋତେ କ୍ଷମତା ଦରକାର ନାହିଁ, ମୁଁ କେବଳ ବିଜେପିର ବିନାଶ ଚାହେଁ। ଦିଦିଙ୍କ ଏହି ବୟାନ ପରେ ପଶ୍ଚିମବଙ୍ଗ ନିର୍ବାଚନ ଏବେ ଏକ ରାଜ୍ୟରେ ସୀମିତ ରହିନାହିଁ। ଦିଦିଙ୍କ ଏହି ଦିଲ୍ଲୀ ସ୍ୱପ୍ନକୁ ନେଇ ଅମିତ ଶାହ ତୀବ୍ର କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଯେଉଁଠି ନିଜ ରାଜ୍ୟର ଭିତ୍ତି ଦୁର୍ବଳ ହେଉଛି, ସେଠି ଦିଲ୍ଲୀ ଦଖଲର ସ୍ୱପ୍ନ ଦେଖିବା କେବଳ ରାଜନୀତିକ ନାଟକ। ତାଙ୍କ ମତ, ପ୍ରଥମେ ବେଙ୍ଗଲ ରକ୍ଷା କରନ୍ତୁ, ପରେ ଦିଲ୍ଲୀ କଥା ଭାବିବେ। ହସରେ ହସରେ ଦିଦିଙ୍କ ବୟାନକୁ ଉଡ଼ାଇଦେଲେ ଅମିତ ଶାହ। ପ୍ରଥମ ପର୍ଯ୍ୟାୟରେ ବେଙ୍ଗଲରେ 93% ମତଦାନ ହୋଇସାରିଛି, ଯାହା ଏକ ରେକର୍ଡ ସ୍ତର। ଏହା ଦେଖାଉଛି ଲୋକଙ୍କ ଭିତରେ ଭାରି ଉତ୍ସାହ। ପରିବର୍ତ୍ତନ ନା ସ୍ଥିରତା, ଏହାର ଲଢ଼େଇ। ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଦିଦିଙ୍କ ଏହି ବୟାନ ଏକ ଷ୍ଟ୍ରାଟେଜି ମୁଭ୍, ଜାତୀୟ ସ୍ତରରେ ନିଜକୁ ଏକ ବଡ଼ ନେତୃତ୍ୱ ଭାବେ ପ୍ରସ୍ତୁତ କରିବାର ଚେଷ୍ଟା। ସେପଟେ ବିଜେପି ଏହାକୁ ଆତ୍ମବିଶ୍ୱାସ ବୋଲି ଦେଖୁଛି। ଏହା ସ୍ପଷ୍ଟ ଯେ ମମତା ବାନାର୍ଜୀଙ୍କ ଦିଲ୍ଲୀ ଅଭିଯାନ ବୟାନ ଜାତୀୟ ରାଜନୀତିକୁ ନୂଆ ଦିଗ ଦେଇଛି। ଏବେ ବେଙ୍ଗଲ ନିର୍ବାଚନ ମାତ୍ର ଏକ ରାଜ୍ୟର ଲଢ଼େଇ ନୁହେଁ, ଏହା ହୋଇଯାଇଛି ଦେଶର ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।